ପିଲାମାନେ, ଆଜି ଆମେ 4Bର ସିଲିଣ୍ଡର ବିଷୟରେ 12 ନମ୍ବରଟା କରିବା। ସେ କହିଛି 28 ମିଟର ଉଚ୍ଚ ସିଲିଣ୍ଡର ଆୟତନ 5.1 ମିଟର ଦୀର୍ଘ ସମଘନର ଘନଫଳ ସାଙ୍ଗେ ସମାନ। ତାହେଲେ ସମଘନର ବାହୁ ହେଲା 5.1 2 ମାନେ 10 1 11 2 ମିଟର। ସମଘନର ଘନଫଳ ହେଉଛି ବାହୁର କ୍ୟୁବ। ବାହୁର କ୍ୟୁବ ହେଲା 11 by 2 ର କ୍ୟୁବ, 11 ଗୁଣ 11 ଗୁଣ 11 by 2 into 2 into 2। ତାହେଲେ ସିଲିଣ୍ଡରର ବ୍ୟାସାର୍ଦ୍ଧ R, ଉଚ୍ଚତା 28। ତାହେଲେ ସିଲିଣ୍ଡର ଆୟତନ ସୂତ୍ର କଣ? ସିଲିଣ୍ଡରର ଆୟତନ ହେଉଛି ପାଇ ଆର ସ୍କୋୟାର ଏଚ୍। ପାଇ ରହିଲା 22 ଯୁକ୍ତକ 7, ଆର ସ୍କୋୟାର ଏଚ୍ ହେଲା 28, 7 28 କଲେ 4, ତାହେଲେ 22 ଇଣ୍ଟୁ 4 ଇଣ୍ଟୁ ଆର ସ୍କୋୟାର। ତାହେଲେ ସିଲିଣ୍ଡର ଆୟତନ ଯାହା, ସମଘନର ଘନଫଳ ସେଇଆ। ତାହେଲେ 22 4 ଆର ସ୍କୋୟାର 11 ଗୁଣ 11 ଗୁଣ 11 ରୁଟ୍ 2। ତାହେଲେ ଆର ସ୍କୋୟାର ଇକ୍ୱାଲ ଟୁ 11 11 11 ବାଇ 8 ଗୁଣ 22 ଗୁଣ 4। 11 ଗୁଣ 22 ସମାନ 11 ଗୁଣ 11 ବାଇ 8 ଗୁଣ 8। ତାହେଲେ R equal to root over 11 ଗୁଣ 8 ବାଇ 8 R। ତାହେଲେ ଦିଟା 11ରୁ ଗୋଟାଏ 11, ଦିଟା 8ରୁ ଗୋଟାଏ। ସେ ମାଗିଛି ବ୍ୟାସ। ତାହେଲେ ବ୍ୟାସ ଇକ୍ୱାଲ ଟୁ 2r, 2 into 11 by 8, 2 ଗଲେ 4, ତାହେଲେ 4 ଦୁଣି 8, 3 ବାଇ 4। ଅତଏବ ବ୍ୟାସ ହେଲା 2.3 4। ତାପରେ ଯିବା ଆମେ 13 ନମ୍ବର। 13 ନମ୍ବର କହିଛି ସିଲିଣ୍ଡର ଘନଫଳ ଆଉ ବକ୍ର ପୃଷ୍ଠତଳ ଦେଇଛି। ତାହେଲେ 13 ନମ୍ବର ସିଲିଣ୍ଡରର ଘନଫଳ ଦେଇଛି 9504 ଘନ ସେମି। ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ହେଉଛି 1584। ସିଲିଣ୍ଡରର ଘନଫଳ ହେଉଛି ପାଇ ଆର ସ୍କୋୟାର ଏଚ୍। ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ହେଉଛି 2 ପାଇ ଆର ଏଚ୍। ତାହେଲେ pi r square h by 2 pi r h equal to 9504 by 1584। ପାଇ ପାଇ କଟିଗଲା, ଏଚ୍ ଏଚ୍ କଟିଗଲା, ଆର ଗୋଟାଏ r by 2 is equal to 1584 କାଟିଲେ 6। ତାହେଲେ r by 2 ହେଲା 6। ତାହେଲେ r equal to କେତେ ହବ? 6 ଗୁଣ 2 12। ସେ ମାଗିଛି ହେଲେ ବକ୍ର ପୃଷ୍ଠତଳର କ୍ଷେତ୍ରଫଳ। ଏର ଉଚ୍ଚ ହେଲେ r ହେଲା ଏତିକି। ତାହେଲେ ଏହାର ଉଚ୍ଚତା ବାହାର କରିବା, ବକ୍ର ପୃଷ୍ଠତଳ ପକେଇବା। ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ଦେଇଛି। ବକ୍ର ପୃଷ୍ଠ କ୍ଷେତ୍ରଫଳ 2 pi r h is equal to 1584। 2 ପାଇ ମୂଲ୍ୟ 22 7, r ମୂଲ୍ୟ ହେଲା 12 ଇଣ୍ଟୁ h 1584। ତାହେଲେ h is equal to 1584 ଗୁଣନ 7 ବାଇ 2 22 12। 11 ଦୁନେ 22, 11 କେ 11, 11 ହେଲା 4 48, 11 ଚଉ 44, ହେଲା 4 11 ଚଉ 44। ତାପରେ 12 କାଟିଲେ 12 2 4 3 12, ସମାନ 321। ଅତଏବ ତାର ଉଚ୍ଚତା ହେଲା 21। ତେଣୁ ଆଜି ଏତିକି, ଆର ପିଢ଼ିକୁ।